ନମସ୍କାର, ଓଡ଼ିଆ ଫୁଡ଼ିସ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଟ୍ସ ବାନାନାର ପ୍ୟାନକେକ୍ର ରେସିପି, ଯାହାକି ବହୁତ ହି ସହଜ ଏବଂ ବହୁତ ହି ଟେଷ୍ଟି ଏବଂ ବହୁତ ହେଲ୍ଦି। ତ ଏକୁ ବନେଇବା ପାଇଁ ବହୁତ ସମୟ ଲାଗିନଥାଏ ଏବଂ ଛୁଆମାନେ ଏକୁ ବହୁତ ଭଲ ପାଇବେ, ବଡ଼ମାନଙ୍କ ପାଇଁ ବି ଏଇଟା ବହୁତ ଭଲ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ହେଲ୍ଦି ରେସିପି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୋଟେ ବାଉଲରେ ନେବା 1.5 କପ୍ ଓଟ୍ସ। ତାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିକି ପାଉଡ଼ର ଫର୍ମ କରିଦେବା। ତ ଦେଖନ୍ତୁ, ମୁଁ ୟାକୁ ପାଉଡ଼ର ଫର୍ମରେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଏଠାରେ ନେଇଛି ଦୁଇଟି କଦଳୀ। ଆପଣ ଯଦି ଚାହିଁବେ, ଗୋଟେ କଦଳୀ ମଧ୍ୟ ନେଇପାରିବେ। ତାକୁ ଆମେ ଭଲ ଭାବରେ ଏମିତି ମ୍ୟାସ୍ କରିନେବା। ତ ମୁଁ ଏଠାରେ କଦଳୀକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ତ ଏବେ ଆମେ ଏଇ ମ୍ୟାସ୍ଡ କଦଳୀକୁ ଓଟ୍ସରେ ପକାଇ ନେବା।
ତାପରେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଟି ସ୍ପୁନ୍ ଡାଲଚିନି ଗୁଣ୍ଡ, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଏବଂ 1/4 କପ୍ର ଆମେ ପକାଇଦେବା ଚିନି। ଆପଣ ସ୍ୱାଦ ଅନୁସାରେ ଚିନି ପକାଇ ପାରିବେ। ଏବଂ ତାପରେ ଏଥିରେ ମୁଁ ଗୋଟେ କପ୍ କ୍ଷୀର ନେଇଛି ରୁମ୍ ଟେମ୍ପରେଚର୍ର। ତ କ୍ଷୀରକୁ ଆମେ ପକାଇକି ତାକୁ ଆମେ ଭଲ ଭାବରେ ପ୍ୟାନକେକ୍ର ମିକ୍ସଚର୍କୁ ଗୋଳେଇ ଦେବା। ତ ଏଠି ଯଦି ଆପଣଙ୍କୁ ଦରକାର ହେବ, ଆପଣ ଟିକେ ପାଣି ମଧ୍ୟ ଦେଇପାରିବେ। ତ ମୁଁ ଏଠି ଗୋଟେ ଟି ସ୍ପୁନ୍ ଭାନିଲା ଏକ୍ସଟ୍ରାକ୍ଟ ଦେଉଛି। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏଠାରେ ଆମେ ବ୍ୟାଟରକୁ ଭଲ ଭାବରେ ଏମିତି ମିକ୍ସ କରିକି ବନେଇ ନେବା। ତ ଦେଖନ୍ତୁ, ଆପଣ ଯେମିତି ଆମେ ଦୋସା ବ୍ୟାଟର ବନଉଛେ, ସେଇଭଳିଆ ବ୍ୟାଟର ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଗୋଟେ ତାୱା ଗରମ କରିବା। ଗରମ କରିକି ଟିକେ ଆମେ ଗ୍ରୀସ୍ କରିଦେବା ଘିଅ କିମ୍ବା ବଟରରେ। ତାପରେ ଏଇଭଳିଆ ଡଙ୍କିରେ ନେଇକି ଯେମିତି ଆମେ ଚକୁଳି ପିଠା କରୁଛେ, ସେଇଭଳିଆ କରିବା। ପୁରା ସ୍ପ୍ରେଡ୍ କରିବାନି, ଗୋଟିଏ ଜାଗାରେ ପକାଇବା, ସିଏ ତାର ଆପେ ଆପେ ଟିକେ ସ୍ପ୍ରେଡ୍ ହେଇଯିବ। ନହେଲେ ଆପଣ ହାଲକା ଟିକେ ସ୍ପ୍ରେଡ୍ କରିନେବେ। ତ ଦେଖନ୍ତୁ, ଏଠାରେ ବବଲ୍ସ ହେଇଗଲାଣି। 1-2 ମିନିଟ୍ ଭଲ ଭାବରେ କୁକ୍ କରିକି ଆମେ ତାକୁ ଓଲଟେଇ ଦେବା। ଭଲ ଭାବରେ କୁକ୍ ହେଇଯାଇଛି। ତ ଆରପଟକୁ ମଧ୍ୟ ସେଭଳିଆ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିଦେବା। ତ ଦେଖନ୍ତୁ, ପ୍ୟାନକେକ୍ ଭଲ ଭାବରେ ହେଇଯାଇଛି। ତ ଏକୁ ଆମେ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁ ପ୍ୟାନକେକ୍କୁ ମଧ୍ୟ ଆମେ ବନେଇଦେବା।
ତ ଏବେ ମୋର ସବୁତକ ପ୍ୟାନକେକ୍ ବନିକି ରେଡ଼ି ହେଇଯାଇଛି। ତ ଏକୁ ଟିକେ ଆମେ ଏମିତି କଦଳୀ ଏବଂ ଗୋଟେ ଷ୍ଟ୍ରବେରୀ ଦେଇକି ଟିକେ ଡେକୋରେଟ୍ କରିଦେବା ଏବଂ ଟିକେ ହନି ମଧ୍ୟ ଆପଣ ଏଠି ଦେଇପାରିବେ, ବଟ୍ ହନି ଷ୍ଟେପ୍ଟା ବିଲକୁଲ ଅପସନାଲ୍। ଆପଣ ଯଦି କମ୍ ମିଠା ଖାଉଛନ୍ତି, ଏ ଷ୍ଟେପ୍କୁ ବିଲକୁଲ ଭାବରେ ସ୍କିପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଆମର ପ୍ୟାନକେକ୍ସ ରେଡ଼ି ହେଇଯାଇଛି। ଛୁଆମାନଙ୍କର ଲଞ୍ଚ ବକ୍ସରେ ଆପଣ ଦେଇପାରିବେ, ବ୍ରେକଫାଷ୍ଟରେ ବଡ଼ମାନେ ବି ଖାଇପାରିବେ। ତ ବହୁତ ହି ହେଲ୍ଦି ରେସିପି ଆଉ ବହୁତ ହି ଇଜି ଆଉ ବହୁତ ଭଲ ମଧ୍ୟ ଲାଗିଥାଏ। ଏ ରେସିପିଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।